ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଶ୍ୱିନ ମାସର କୃଷ୍ଣ ପକ୍ଷକୁ ପିତୃପକ୍ଷ କୁହାଯାଏ। ଆମ ସନାତନ ଧର୍ମରେ ଏହି ପିତୃପକ୍ଷରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ। ଏହି ପିଣ୍ଡଦାନର କ'ଣ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ଅଧିକ ଜାଣିବା। ମହାଳୟା ଶ୍ରାଦ୍ଧର ବିଶେଷତ୍ୱ କ'ଣ, କାହିଁକି ପିଣ୍ଡଦାନ କରାଯାଏ, ସେ ବିଷୟରେ ଅଧିକ ଜାଣିବା। ଆମ ସହ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ନମସ୍କାର। ଏଇ ପିତୃପକ୍ଷର ବିଶେଷତ୍ୱ କ'ଣ? ପିତୃପକ୍ଷରେ କାହିଁକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ ଆଉ ମହାଳୟା ଶ୍ରାଦ୍ଧ, ଏ ଉପରେ କିଛି କହିବେ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଏବଂ ଆଶ୍ୱିନ ମାସର କୃଷ୍ଣପକ୍ଷକୁ ପିତୃପକ୍ଷ ବୋଲି କୁହାଯାଏ ଏବଂ ଏହି ପିତୃପକ୍ଷରେ ବିଶେଷତଃ ମହାଳୟା ଶ୍ରାଦ୍ଧ କରାଯାଏ। ମହାଳୟା ଶ୍ରାଦ୍ଧର ବୈଶିଷ୍ଟ୍ୟ ହେଲା, ଆମେ ଯେତେବେଳେ କୌଣସି ଘରେ ପର୍ବପର୍ବାଣୀ କରୁ, ଦୁଇଟି ପରିବାର ଯେତେବେଳେ ଏକାଠି ମିଳନ ହୁଏ, ସେତେବେଳେ ସେ ଯେଉଁ ପରିବାର ଗୋଟେ ମହାନ ପରିବାର ହୁଏ। ଆଳୟ ଶବ୍ଦର ଅର୍ଥ ହେଉଛି ଘର। ମହା ଆଳୟ ଅର୍ଥ ମହାନ ଆଳୟ ହେଇଯାଏ, ଅର୍ଥାତ ଘରଟା ପବିତ୍ରମୟ ହେଇଯାଏ। ତେଣୁ ଆଜି ଯେଉଁ ମହାଳୟା ଶ୍ରାଦ୍ଧ ହେଉଛି, ପିତୃଲୋକମାନେ ସେମାନେ ମର୍ତ୍ତ୍ୟକୁ ଏହି ସମୟରେ ଆସନ୍ତି ଏବଂ ତାଙ୍କର ଯେଉଁ ପିଣ୍ଡ ଦାନ ଦେଲା ପରେ ସେ ତାକୁ ପ୍ରାପ୍ତ ହେଇକି ସ୍ୱର୍ଗକୁ ଯାଆନ୍ତି ବୋଲି କହନ୍ତି। ତେଣୁ ଏଠି ମହାଳୟା ଶ୍ରାଦ୍ଧରେ ଦୁଇଟି ପୁରୁଷଙ୍କୁ ଦିଆଯାଉଛି। ଗୋଟିଏ ହେଲା ପିତୃ ପିତାମହ ପ୍ରପିତାମହ, ନିଜ ପିତୃଲୋକ, ଏବଂ ମାତାମହ ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏମାନଙ୍କୁ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ତେଣୁ ଇଏ ଗୋଟେ ବୈଶିଷ୍ଟ୍ୟ ହେଲା ଯେ ଜଣେ ଝିଅ ଦୁଇ କୂଳର ହିତା, ଦୁଇ କୂଳର ସେ ହିତ ସାଧନ କରେ। ଗୋଟିଏ ପାଖରେ ସେ ନିଜର ସ୍ୱାମୀର କୂଳକୁ ରକ୍ଷା କରିବା ସହିତ ନିଜ ବାପର ପିତୃକୂଳକୁ ମଧ୍ୟ ରକ୍ଷା କରେ ଏବଂ ତାଠାରୁ ଉତ୍ପନ୍ନ ହୋଇଥିବା ସନ୍ତାନ ସେ ଦୁଇ କୂଳକୁ ଶ୍ରାଦ୍ଧ ଦିଏ। ତେଣୁ ଦୁଇ କୂଳର ଏକତ୍ର ମିଳନ ହେଉଥିବାରୁ ଏଠି ହେଉଛି ମହାମିଳନ ହେଉଥିବ ଏବଂ ମହାମିଳନ ମହାଳୟ ହେଲା। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମେ ଦେଖୁ ଯେ ଆମେ ଯେତେବେଳେ ଶ୍ରାଦ୍ଧ କରୁଛେ, ପିତୃଲୋକମାନେ ପାଉଛନ୍ତି ନା ନାହିଁ, ଇଏ ଉପରେ ଶଙ୍କା ବି ଆସୁଛି। ବାସ୍ତବିକ ଯେତେବେଳେ ଶ୍ରାଦ୍ଧ ହେଇଯାଏ, ଶ୍ରାଦ୍ଧ ଆମେ କରୁ, ବାସ୍ତବିକ ପିତୃଲୋକ ପାଆନ୍ତି, ସୂକ୍ଷ୍ମରେ ପାଆନ୍ତି। ସ୍ଥୂଳରେ ଆମେ ପିଣ୍ଡ ଦେଇଦେଲୁ କି ଅନ୍ନ ଦେଇଦେଲୁ, ସେ ପାଇଗଲେ ସେ ନୁହଁ, ସୂକ୍ଷ୍ମରେ ପାଆନ୍ତି। ଆଉ ଗୋଟିଏ କଥା ଆମେ ବି ଜାଣିନେ ଯେ ଆମେ ପିତୃଲୋକମାନଙ୍କ ଯେତେବେଳେ ଆମର ପୂର୍ବପୁରୁଷମାନେ ଯେତେବେଳେ ସେମାନେ ଦେହାନ୍ତ ଘଟିଛି, ସେ ପୁଣି ପୁନର୍ଜନ୍ମ ପ୍ରଥା ଯେହେତୁ ଆମେ ମାନୁଛେ, ତେଣୁ ପୁନର୍ଜନ୍ମ ଲାଭ କଲା ପରେ ସେ କେଉଁଠି ଜନ୍ମ ହେଇଛନ୍ତି ଆମେ ତା'ର ଖବର ରଖିନେ ବି ଆମେ ଜାଣି ବି ପାରିବାନି। ତେଣୁ ଏଇ ଶ୍ରାଦ୍ଧ ଦିନ ପ୍ରତ୍ୟେକ ଅତିଥି, ଯେ ଆଗନ୍ତୁକ ଅତିଥି ଆସିଲା, ଆମର ଯାହା ସହିତ ଆମର କନେକ୍ସନ୍ ଥିବ, ସେଇମାନେ ଆସିକି ଆମ ସହିତ ସମ୍ବନ୍ଧ ଯୋଡ଼ିବେ, ନଚେତ ଅନ୍ୟ କେହି ଆମ ସହିତ ସମ୍ବନ୍ଧ ଯୋଡ଼ିବେ ନାହିଁ। ତେଣୁ ଇଏ ହେଉଛି ପୂର୍ବଜନ୍ମର ସମ୍ପର୍କ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବନ୍ଧୁ ସ୍ୱଜନଙ୍କ ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭୋଜନ ଦେବା, ଏପରିକି ଗୋମାତାଙ୍କୁ ଭୋଜନ ଦେବା ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦେବା, ଆଉ ଆମର ଶେଷରେ ମତ୍ସ୍ୟ ମାଛକୁ ଦେବା ଏବଂ ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟ ଦେବାର ବିଧି ରହିଛି। ଏବଂ ଶ୍ରାଦ୍ଧ ଦିନ ଆଉ ଗୋଟିଏ କଥା କହିବି ଯେ ପିତୃଲୋକମାନେ ଯେତେବେଳେ ଯାଆନ୍ତି, ଆମର 11 ଦିନ ଦେହପାତ ହେବାର 11 ଦିନ ପରେ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତାଃ ଯାଆନ୍ତି ଯମାଳୟମ। ଯମାଳୟରେ ପ୍ରେତ ଲୋକ ଯାଇକି ପହଞ୍ଚିବ 11 ଦିନ ଦିନ। ସେଦିନ 12 ଦିନ ଦିନ ସମାନୀକରଣ ଶ୍ରାଦ୍ଧ ହେଲା ପରେ ସେ ପିତୃଲୋକକୁ ଗମନ କରିବ। ପିତୃଲୋକ ଗମନ କରିବା ପାଇଁ ପ୍ରାୟ ବର୍ଷେ ଲାଗେ, ଏକ ବର୍ଷ ପର୍ଯ୍ୟନ୍ତ। ଏବଂ ପିତୃଲୋକରେ ପହଞ୍ଚିଲା ପରେ ସେଠୁ ତା କର୍ମଫଳ ଅନୁସାରେ ଚନ୍ଦ୍ରଲୋକକୁ ଯାଏ। ଆମର ପଞ୍ଚାଗ୍ନି ବିଦ୍ୟା ଗୋଟେ ପରମ୍ପରା ଅଛି। ପଞ୍ଚାଗ୍ନି ବିଦ୍ୟା ଦ୍ୱାରା ସେ ପୁଣି ମର୍ତ୍ତ୍ୟକୁ ଆସେ। ଦେଉହୁ ପର୍ଜନ୍ୟ ପୃଥିବୀ ପୁରୁଷ ଯୋଷିତ ଏବଂ ସ୍ତ୍ରୀ ଗର୍ଭରେ, ଗୋଟେ ସ୍ତ୍ରୀ ଗର୍ଭରେ ସେ ଜନ୍ମ ହୁଏ ଏବଂ ପିତୃ ଆତ୍ମାଟା ହିଁ ଆସେ। ଶରୀରଟା ହେଉଛି ମାନେ ବିନାଶଶୀଳ, କିନ୍ତୁ ଆତ୍ମାର ଗମନାଗମନ ବ୍ୟାପାର ରହିଛି। ତେଣୁ ସେଇ ଯେଉଁ ପିତୃଲୋକ ଅଧିପତି ହେଉଛନ୍ତି ଅର୍ଯ୍ୟମ। ଅର୍ଯ୍ୟମଙ୍କ ଅଣ୍ଡରରେ ତିନିଟା ଟିମ୍ କାମ କରୁଛନ୍ତି, ବସୁ, ରୁଦ୍ର, ଆଦିତ୍ୟ। ତେଣୁ ପିତୃଙ୍କୁ ଯେତେବେଳେ ବସୁ ରୂପାୟ ନମଃ, ପିତାମହଙ୍କୁ ରୁଦ୍ର ରୂପାୟ ନମଃ, ଆଦିତ୍ୟ ରୂପାୟ ନମଃ କହୁଛେ, ସେଇମାନେ ହିଁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଏମିତି ବି ଆମେ ଅନୁଭବ କରିଥିବା, ଆମ ଘରେ ରୋଷେଇ ହେଇଥିବ, ସବୁ ବ୍ୟବସ୍ଥା ହେଇଥିବ, ଏମିତି ପରିସ୍ଥିତି ଆସିବ ଆମେ ରୋଷେଇ ବି ଖାଇପାରିବା ନାହିଁ। ତେଣୁ ଆମେ ଦେଖିବା ଯେ ପ୍ରତ୍ୟେକ ଏ ସମାଜରେ ପ୍ରତ୍ୟେକଙ୍କର ମାନେ ଆଦାନ ପ୍ରଦାନ ଗୋଟେ ଉତ୍ତମ ସହାବସ୍ଥାନ ରହୁଛି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଦେବା ଦିଆ ନିଆରେ ଏ ସଂସାର ରହିଛି। ଏବଂ ବେଳେବେଳେ ଖାଇବା ଥିବ, ଖାଇପାରିବାନି, ଏବଂ କିଛି ନଥିବ, ଅପ୍ରତ୍ୟାଶିତ ଭାବରେ କିଛି ମଧ୍ୟ ଭୋଜନ ମିଳିଯାଉଛି। ତେଣୁ ଇଏ ସବୁଯାକ ହେଉଛି ଅଲୌକିକ ଶକ୍ତି ଦ୍ୱାରା ଘଟୁଛି।
ତେଣୁ ପିତୃପକ୍ଷରେ ଯେ କେବଳ ପିଣ୍ଡ ଦେଇଦେବା ତା ନୁହଁ, ପିଣ୍ଡ ଦେବା ସହିତ ଆମେ ପିତୃମାନଙ୍କୁ ସ୍ମରଣ କରି, ପିତୃଙ୍କୁ ସ୍ମରଣ କରିବା ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ, ଗୋମାତାଙ୍କୁ, ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରିବା, ଖାଦ୍ୟ ଏବଂ ଅତିଥି ଘରକୁ ଆସିଲେ ମଧ୍ୟ ଅତିଥିଙ୍କୁ ଆମେ ଖାଦ୍ୟ ପ୍ରଦାନ କରିବା। ତାହେଲେ ଏଠି ଗୋଟେ ସାମାଜିକ ଉତ୍ତମ ସହାବସ୍ଥାନ ହେବ ଏବଂ ମହାଆଳୟରେ ହେଉଛି ବୈଶିଷ୍ଟ୍ୟ। ଏବଂ ୟା ପରେ ଅମାବାସ୍ୟା ପରେ ପିତୃଲୋକମାନେ ଯାଆନ୍ତି ଏବଂ କାର୍ତ୍ତିକ ମାସ ଅମାବାସ୍ୟା ସେ ସ୍ୱର୍ଗରେ ପହଞ୍ଚନ୍ତି, ମାନେ ଗମନ କରିବେ କାର୍ତ୍ତିକ ମାସ ଅମାବାସ୍ୟାରେ, କ୍ଷମା କରିବେ। ତେଣୁ କାର୍ତ୍ତିକ ମାସ ଅମାବାସ୍ୟା ସେ ଗମନ କରିବେ। ତେଣୁକରି ଆମେ ଦୀପ ଦେଖେଇ କାର୍ତ୍ତିକ ମାସରେ ଆମେ ଇଏ କରୁ ଏବଂ ମାର୍ଗଶିର ମାସରେ ଦେବ ଦୀପାବଳି ହୁଏ, ପିତୃଲୋକ ଦେବଲୋକକୁ ଯାଆନ୍ତି। ତେଣୁ ଇଏ ହେଉଛି ବାସ୍ତବିକ ପିତୃଲୋକମାନଙ୍କ ବୈଶିଷ୍ଟ୍ୟ। ଏଥିପାଇଁ ସାଇଣ୍ଟିଫିକ୍ ରିଜନ୍ ଅଛି। ଯେମିତି ଆମର ଯାନ ଯେତେବେଳେ ଆକାଶକୁ ଗତି କରୁଛି, ବାୟୁମଣ୍ଡଳର ଉର୍ଦ୍ଧ୍ୱଭାଗକୁ ଗଲା ପରେ ତା'ର ଗତି ବଢ଼େ, ସେମିତିଆ ଆମର ପାକ୍ଷିକ ଶ୍ରାଦ୍ଧ, ମାସିକ ଶ୍ରାଦ୍ଧ, ତ୍ରୈମାସିକ ଶ୍ରାଦ୍ଧ, ଏମିତି ଅର୍ଦ୍ଧପକ୍ଷ, ଏମିତି ସବୁ କ୍ରମରେ ବଢ଼ି ବଢ଼ିଯାଏ, ଅର୍ଥାତ୍ ଗତି ତା'ର ବଢ଼େ। ଗୋଟେ ସାଇଣ୍ଟିଫିକ୍ ରିଜନ୍ ତା ଭିତରେ ଅଛି। ତେଣୁ ଯାହା ହେଉ, ଆମର ଏବେ ବର୍ତ୍ତମାନ ମନ୍ଦିର ପାଖରେ ବିଭିନ୍ନ ଜାଗାରେ ମଧ୍ୟ ଶ୍ରାଦ୍ଧ ହେଉଛି। ମନ୍ଦିର ପାଖରେ ଏବେ ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି ପିତୃପୁରୁଷଙ୍କୁ ସ୍ମରଣ କରି। ଆମେ କେବଳ ଯେ ଆଉ ଗୋଟିଏ କଥା କହିବା ଯେ କେବଳ ପିଣ୍ଡ ଦେଇଦେବା ତା ନୁହଁ, ବଞ୍ଚିଥିବା ଅବସ୍ଥାରେ ମଧ୍ୟ ବାପା ମାଆଙ୍କୁ ପିଣ୍ଡ ଦେବା ପାଇଁ, ମାନେ ଖାଦ୍ୟ ଦେଇ ସେମାନଙ୍କୁ ସନ୍ତୁଷ୍ଟ ରଖନ୍ତୁ। ଯେମିତି ଆମର ବୃଦ୍ଧାଶ୍ରମ ବଢ଼ୁଛି, ସେ ବୃଦ୍ଧାଶ୍ରମ ନ ବଢ଼ୁ, ସମସ୍ତଙ୍କ ସହାବସ୍ଥା ବଞ୍ଚିଥିବା ଅବସ୍ଥାରେ ଆମେ ମଲା ପରେ ଯେମିତି ତାଙ୍କୁ ସ୍ମରଣ କରୁଛେ, ବଞ୍ଚିବା ଅବସ୍ଥାରେ ସେମିତି ସ୍ମରଣ କରିବା, ତାହେଲେ ଆମେ ବାସ୍ତବିକ ପିତୃକର୍ମ କରୁଛୁ ବୋଲି ଆମେ ଜାଣିବା। ଜୟ ଜଗନ୍ନାଥ।
ପିତୃପକ୍ଷ ଭାରତବର୍ଷରେ ବୈଦିକ ସାହିତ୍ୟରେ ଯୋଡ଼ିଏ ଅଛି। ହେଲା, ଗୋଟେ ହେଉଛି ଆଶ୍ୱିନ ପିତୃପକ୍ଷ ଆଉ ଗୋଟେ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ। ଗୋଟେ ମୁଖ୍ୟ ପିତୃପକ୍ଷ, ଗୋଟେ ଗୌଣ ପିତୃପକ୍ଷ। ଆଶ୍ୱିନ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ଯାହା ଦିଆଯାଏ ତାକୁ ମହାଳୟା କୁହାଯାଏ। ମହାଳୟା ଶବ୍ଦ ମା ଶବ୍ଦ ମହାଳୟ ମାନେ ବାପାଙ୍କର ତିନି ପୁରୁଷ ଆଉ ମାଆଙ୍କର ବାପା ତିନି ପୁରୁଷ ପିଣ୍ଡ ଦିଆଯାଏ। ମହାଳୟାରେ 13ଟି ପିଣ୍ଡ କରାଯାଏ। ପୁଣି ଭାରତବର୍ଷରେ ବୈଦିକ ସାହିତ୍ୟରେ 5ଟା ଯଜ୍ଞ କଥା କୁହାଯାଇଛି: ଦେବଯଜ୍ଞ, ପିତୃଯଜ୍ଞ, ଋଷିଯଜ୍ଞ, ଭୂତଯଜ୍ଞ, ନୃଯଜ୍ଞ, ଏ 5ଟା ଯଜ୍ଞ। ଶ୍ରାଦ୍ଧ ହେଉଛି ପିତୃଯଜ୍ଞ। ଶ୍ରଦ୍ଧୟା ଦିୟତେ ଅନେନୀତି ଶ୍ରାଦ୍ଧ। ତେଣୁ ଶ୍ରାଦ୍ଧ ବିଭିନ୍ନ ପ୍ରକାର ହେଲେ ମଧ୍ୟ ଭାରତବର୍ଷରେ ଶ୍ରୀକ୍ଷେତ୍ର ଏତିକି ପ୍ରଣିଧାନ ଯୋଗ୍ୟ। ଏଠି କିଛି କିଛି ଲୋକ ଶ୍ରାଦ୍ଧରେ ମହାପ୍ରସାଦ ସମର୍ପଣ ବି କରନ୍ତି। ତେଣୁ ସ୍କନ୍ଦ ପୁରାଣରେ ବି ଆସି କହିଲେ ମହାପ୍ରସାଦ ହରେ ନିବେଦିତ ନିୟୋଜୟସି ଯ ପିତୃଦେବ କର୍ମସୁ। ଯାହା ପିତୃ ଆଉ ଦେବତାଙ୍କ କର୍ମରେ ନିୟୋଜନ କରାଯାଏ, ଯେଉଁ ମହାପ୍ରସାଦ ପ୍ରାପ୍ତିରେ ପିତୃମାନେ ମୁକ୍ତି କାମନା କରନ୍ତି। ତେଣୁ ଭାରତବର୍ଷର ସବୁ ତୀର୍ଥଠାରୁ ଶ୍ରୀକ୍ଷେତ୍ରକୁ ପ୍ରାଧାନ୍ୟ ଏଇଥିପାଇଁ ଦିଆଯିବ। ଏଠି ମହାପ୍ରସାଦ ପିଣ୍ଡ ଦିଆଯାଏ, ମହାପ୍ରସାଦ ବ୍ରାହ୍ମଣ ଭୋଜନ କରାଯାଏ, ମହାପ୍ରସାଦ ଉତ୍ସର୍ଗ କରାଯାଏ, ଆଉ ମହାପ୍ରସାଦ ଜଗନ୍ନାଥଙ୍କ ପାଖରେ ଖାଇକରି ଭକ୍ତମାନଙ୍କୁ ନିବେଦନ କରାଯାଏ, ମୋ ପିତୃମାନଙ୍କୁ ଉଦ୍ଧାର କରନ୍ତୁ, ମୋ ମାଆମାନଙ୍କୁ ଉଦ୍ଧାର କରନ୍ତୁ। ତେଣୁ ଏଇ ପିତୃପକ୍ଷରେ ପ୍ରାଧାନ୍ୟ ହେଉଛି ଏତିକି। ଏହା ହେଉଛି ପିତୃମାନଙ୍କ ଉଦ୍ଦେଶ୍ୟରେ ମା ଆଳୟ, ମାଆଙ୍କର ଆଳୟ ମାନେ ମାଆଙ୍କ ଘର, ତାଙ୍କର ଯିଏ ବାପା ତିନି ପୁରୁଷ ପ୍ରାଧାନ୍ୟ। ଆମେ ତ ବାପାଙ୍କ ଦିନରେ ବାପାଙ୍କୁ ଦେଉଛେ, ମାଆଙ୍କ ଦିନରେ ମାଆଙ୍କୁ ଦେଉଛେ, କିନ୍ତୁ ଏଇ 15 ଦିନରେ ମାଆଙ୍କର ଯିଏ ବାପା ତା ତିନି ପୁରୁଷ ଦିଆଯାଏ। ତେଣୁ ମା ଆଳୟ ଶବ୍ଦରୁ ମହାଳୟ ଶବ୍ଦର ଉତ୍ପତ୍ତି। ଏହା ହେଉଛି ମାନେ ପିତୃପୁରୁଷର ଉତ୍କର୍ଷତା, ପ୍ରଣିଧାନ ଯୋଗ୍ୟତା, ପ୍ରାଧାନ୍ୟତା, ନୈଷ୍ଠିକତା ଆଉ ବୈଦିକ ପ୍ରଧାନତା ମଧ୍ୟ।
ଆପଣ କୋଉଠୁ ଆସିଛନ୍ତି?
ଆମେ ରାଉରକେଲାରୁ ଆସିଛୁ।
ଆଜି କ'ଣ ଏଇଠି ପିଣ୍ଡ ଦେବାକୁ ଆସିଛନ୍ତି?
ଆଜ୍ଞା, ଆମେ ଗୟାରୁ ଆଉ ଯାଜପୁରରେ ଏଇଠି, ତାପରେ ପୁରୀରେ ଶ୍ରାଦ୍ଧଟା ଦେଇକିନା ଆମେ ତାପରେ ରିଟର୍ଣ୍ଣ ଯିବୁ।
ଶ୍ରାଦ୍ଧ ଦଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ମନ ଭିତରେ?
ଆମ ପିତୃପୁରୁଷଙ୍କ ତାଙ୍କ ପାଇଁ ବୋଲିକିରି ଏଇ ଜିନିଷଟା କରାଯାଏ। ଶ୍ରଦ୍ଧାରେ ଶ୍ରାଦ୍ଧଟା ହୁଏ। ଆଉ ଆଗକୁ ଯାଇକି ଏ କଲଚରଟା ରହିବ ନ ରହିବ ଆମେ ତ ସେଇଟା କହିପାରିବାନି, କିନ୍ତୁ ଆମ କର୍ତ୍ତବ୍ୟ କରିବା କଥା। ଆଉ
ଆପଣମାନେ ଯେମିତି ଶୁଣୁଥିଲେ, ସେମାନେ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ନିଜର ଉତ୍ତର ପିଢ଼ିର ପରିବାରର ମଙ୍ଗଳ କାମନା ପାଇଁ, ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।